Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ RI, ଅମିନ୍, ARI, SFS, ICDSର ମେନ୍ସ ଏକ୍ଜାମ୍ ପାଇଁ କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs discus କରିବା। ହେଲା, ଏଥିରେ ଆମେ କମ୍ପ୍ୟୁଟରର ଯେଉଁ କମନଲି ୟୁଜ୍ ହେଉଥିବା ସର୍ଟକଟ୍ କି ଦେଖିବା, ତାପରେ MS ward shortcut କି ଦେଖିବା, ଏକ୍ସେଲର ସର୍ଟକଟ୍ କି ଦେଖିବା ଏବଂ ପାୱାର ପଏଣ୍ଟର ସର୍ଟକଟ୍ କି ଗୁଡ଼ିକୁ ଦେଖିବା। ଓକେ, ତ ଏଟାକୁ ମନେ ରଖିନେବେ, ଏଇ ତିନୋଟି ଟପିକ୍ କଭର୍ ହେବ। ସବୁଥିର ସର୍ଟକଟ୍ କି ଏବଂ ହେଲା ଯେଉଁ ଏବ୍ରିଭିଏସନ୍ ଗୁଡ଼ିକ ଅଛି, ଯେଉଁ ଫୁଲ୍ ଫର୍ମ ଅଛି କମ୍ପ୍ୟୁଟରର, ସେଇଟା ମାନେ ବି ଏଇ ଭିଡ଼ିଓରେ କ'ଣ ଆମେ କଭର୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ହେଲା ସିଲେକ୍ଟ ଅଲ୍ କଣ୍ଟେଣ୍ଟ। ହେଲା, ଗୋଟେ ଡକୁମେଣ୍ଟରେ ସବୁ କଣ୍ଟେଣ୍ଟକୁ ସିଲେକ୍ଟ କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛେ ନା କଣ୍ଟ୍ରୋଲ ପ୍ଲସ୍ ଏକୁ ୟୁଜ୍ କରୁଛେ। ଓକେ, ନେକ୍ସଟ ହେଲା ଆମର କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏନ୍ କ'ଣ ପାଇଁ ଆମେ ୟୁଜ୍ କରିଥାଉ? ତ କରେକ୍ଟ ଆନ୍ସର୍ ହେଉଛି ଓପନ୍ସ ଏକ୍ଜିଷ୍ଟିଂ ଡକୁମେଣ୍ଟ। ହେଲା, ଏକ୍ଜିଷ୍ଟିଂ ଡକୁମେଣ୍ଟକୁ ଆମେ ଓପନ୍ କରିବା ପାଇଁ Control N, sorry, new blank document। ହେଲା, ନ୍ୟୁ ବ୍ଲାଙ୍କ ଡକୁମେଣ୍ଟକୁ ଓପନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଏନ୍କୁ ୟୁଜ୍ କରୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, ଯଦି ଆମେ ଗୋଟେ ଟେକ୍ସଟକୁ ବୋଲ୍ଡ କରିବାର ଅଛି, ତାହେଲେ ଆମେ କାହାକୁ ୟୁଜ୍ କରିବା, କେଉଁ ସର୍ଟକଟ୍ କିକୁ? ତ କଣ୍ଟ୍ରୋଲ ପ୍ଲସ୍ ବିକୁ ଆମେ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର କଣ୍ଟ୍ରୋଲ ପ୍ଲସ୍ ଆର୍। ମାନେ କେଉଁଥିପାଇଁ ଆମେ ୟୁଜ୍ କରୁଛେ କଣ୍ଟ୍ରୋଲ ପ୍ଲସ୍ ଆର୍? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ରାଇଟ୍ ଆଲାଇନମେଣ୍ଟ। ହେଲା, ରାଇଟ୍ ଆଲାଇନମେଣ୍ଟ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍କୁ ୟୁଜ୍ କରୁଛେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେଉଁ ଅପରେଟିଂ ସିଷ୍ଟମରେ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ଆମେ ଷ୍ଟାର୍ଟ ମେନୁ କ'ଣ, ଷ୍ଟାର୍ଟ ମେନୁକୁ ଡିସପ୍ଲେ କରିବାକୁ କେଉଁ ସର୍ଟକଟ୍ କି ୟୁଜ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍କୁ ଆମେ ୟୁଜ୍ କରୁଛେ ଷ୍ଟାର୍ଟ ମେନୁକୁ କ'ଣ କରିବା ପାଇଁ ନା ଡିସପ୍ଲେ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ କିକୁ। ନେକ୍ସଟ ହେଲା ଆମର PRTSCN କି ଯେଉଁ ଥାଏ କିବୋର୍ଡ଼ରେ, ତାର ଉଦ୍ଦେଶ୍ୟଟା ବା ତାର ପର୍ପୋଜଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି ହେଇଯିବ ନା ପ୍ରିଣ୍ଟ ସ୍କ୍ରିନ୍ ବା ଟେକ୍ ଏ ସ୍କ୍ରିନସଟ୍। ମାନେ ଗୋଟେ ସ୍କ୍ରିନସଟ୍ କିମ୍ବା ସ୍କ୍ରିନ୍କୁ ଆମେ ପ୍ରିଣ୍ଟ କରିବା ପାଇଁ PRTSCNକୁ ୟୁଜ୍ କରିଥାଉ। ନେକ୍ସଟ ହେଲା ଆମର ହେଲା କ'ଣ ନା ନେକ୍ସଟ ଓପନ୍ ପ୍ରୋଗ୍ରାମ। ହେଲା, ଗୋଟେ ନେକ୍ସଟ ମନେ କରନ୍ତୁ ଏଇଠି ଗୋଟେ ପ୍ରୋଗ୍ରାମ ଓପନ୍ ଅଛି ଆଉ ଦୁଇଟା ପ୍ରୋଗ୍ରାମ ଓପନ୍ ଅଛି, ମାନେ ଏଇ ପ୍ରୋଗ୍ରାମରୁ ଏଇ ପ୍ରୋଗ୍ରାମକୁ ଯିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବାକୁ ପଡ଼ିବ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅଲ୍ଟ ପ୍ଲସ୍ ଟ୍ୟାବ୍କୁ ଆମେ ୟୁଜ୍ କରିବା। କାହାକୁ ୟୁଜ୍ କରିବା ନା ଅଲ୍ଟ ପ୍ଲସ୍ ଟ୍ୟାବ୍କୁ ୟୁଜ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଇଟାଲିକ୍। ଗୋଟେ ଟେକ୍ସଟକୁ ଇଟାଲିକ୍ସ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଆଇକୁ ୟୁଜ୍ କରିବା। କାହାକୁ? କଣ୍ଟ୍ରୋଲ ପ୍ଲସ୍ ଆଇକୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମେ କଣ୍ଟ୍ରୋଲ ପ୍ଲସ୍ ଓର ଯେଉଁ ପ୍ରେସ୍ କଲେ ଆମେ କ'ଣ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଓପନ୍ସ ଏକ୍ଜିଷ୍ଟିଂ ଡକୁମେଣ୍ଟକୁ ଆମେ ଯଦି ହେଲା ମାନେ ଅଲରେଡ଼ି ଆଗରୁ ଥିବା ଡକୁମେଣ୍ଟକୁ ଯଦି ଆମେ ଓପନ୍ କରିବାକୁ ଚାହିଁବା, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଓକୁ ଆମେ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର ମନେ କରନ୍ତୁ ଆପଣ ଜଷ୍ଟିଫାଏଡ଼୍ ଆଲାଇନମେଣ୍ଟ କରିବାର ଅଛି, ହେଲା, ତାହେଲେ ଆପଣ କାହାକୁ ପ୍ରେସ୍ କରିବେ ନା କଣ୍ଟ୍ରୋଲ ପ୍ଲସ୍ ଜେକୁ ଆପଣ ପ୍ରେସ୍ କରିବେ ଜଷ୍ଟିଫାଏଡ଼୍ ଆଲାଇନମେଣ୍ଟ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଲେଫ୍ଟ ଆଲାଇନମେଣ୍ଟ। ହେଲା, ଲେଫ୍ଟ ଆଲାଇନମେଣ୍ଟ ପାଇଁ ଆପଣ କାହାକୁ ପ୍ରେସ୍ କରିବେ ନା କଣ୍ଟ୍ରୋଲ ପ୍ଲସ୍ ଏଲ୍କୁ ଆପଣ ୟୁଜ୍ କ'ଣ ପ୍ରେସ୍ କରିବେ। କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାନେ କ'ଣ ନା ଲେଫ୍ଟ ଆଲାଇନମେଣ୍ଟ, ମାନେ ଅକ୍ଷର ଗୁଡ଼ିକ ଲେଫ୍ଟ ପଟକୁ ଆସିଯିବ ସବୁ। ହେଲା, ନେକ୍ସଟ ହେଲା ଆମର which shortcut opens a new blank document? ତ କେଉଁଟା ନା କଣ୍ଟ୍ରୋଲ ପ୍ଲସ୍ ଏନ୍କୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ସେଇଟା ଗୋଟେ ନୂଆ ବ୍ଲାଙ୍କ ଡକୁମେଣ୍ଟକୁ ଓପନ୍ କରିବ। ନେକ୍ସଟ ହେଲା କଣ୍ଟ୍ରୋଲ ଓର ମାନେ କ'ଣ? ତ ଏଇଟା ଓପନ୍ସ ଏକ୍ଜିଷ୍ଟିଂ ଡକୁମେଣ୍ଟକୁ ଆମେ କଣ୍ଟ୍ରୋଲ ଓରେ ଓପନ୍ କରିପାରିବା। ନେକ୍ସଟ ହେଲା ରାଇଟ୍ ଆଲାଇନମେଣ୍ଟଟା ମୁଁ ଏବେ କହିଲି କଣ୍ଟ୍ରୋଲ ପ୍ଲସ୍ ଆର୍। ହେଲା, ତାପରେ ହେଉଛି ଆମର କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ଟା କ'ଣ? କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ଟା ନା କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ଟା ବି ମୁଁ କହିଲି ଯେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ଷ୍ଟାର୍ଟ ମେନୁକୁ ଆମେ ଡିସପ୍ଲେ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍କୁ ଆମେ ପ୍ରେସ୍ କରିବା।
ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସ୍କ୍ରିନସଟ୍ ପାଇଁ ଆମେ କାହାକୁ ୟୁଜ୍ କରିବା ନା PRTSN ବୋଲି ଗୋଟେ କି ଥାଏ, ଦେଖିବେ ଆପଣ ଆପଣଙ୍କ କିବୋର୍ଡ଼ରେ, ତାକୁ ଆମେ ସ୍କ୍ରିନସଟ୍ ପାଇଁ ୟୁଜ୍ କରିପାରିବା। ଓକେ, ନେକ୍ସଟ ହେଲା ଆମର ଅଲ୍ଟ ପ୍ଲସ୍ ଟ୍ୟାବ୍କୁ କ'ଣ ପାଇଁ ଆମେ ୟୁଜ୍ କରିବା? ତ ଏଇଟା କ'ଣ ନା switch to next open program, ମାନେ ଦୁଇଟା ପ୍ରୋଗ୍ରାମ ମନେ କରନ୍ତୁ ଓପନ୍ ଅଛି, ତ ନେକ୍ସଟ ପ୍ରୋଗ୍ରାମକୁ ଆମକୁ ଯଦି ସୁଇଚ୍ କରିବାର ଅଛି, ତାହେଲେ ଆମେ ଅଲ୍ଟ ପ୍ଲସ୍ ଟ୍ୟାବ୍କୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା, what is the shortcut key to go to the beginning of a file or worksheet? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର କଣ୍ଟ୍ରୋଲ ପ୍ଲସ୍ ହୋମ୍କୁ ହେଇଯିବ। ମନେ କରନ୍ତୁ ଗୋଟେ ଫାଇଲ୍ କିମ୍ବା ଗୋଟେ ୱାର୍କସିଟ୍ର ଆରମ୍ଭକୁ ଆମକୁ ଯଦି ଯିବାର ଅଛି, ତାହେଲେ ଆମେ କାହାକୁ ପ୍ରେସ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ହୋମ୍କୁ ପ୍ରେସ୍ କରିବା। ଓକେ, ନେକ୍ସଟ ହେଲା ଆମର, which shortcut key allows you to go to the end of a file or worksheet? ମାନେ ଗୋଟେ ୱାର୍କସିଟ୍ କିମ୍ବା ଗୋଟେ ଫାଇଲ୍ର ଶେଷକୁ ବା ଏଣ୍ଡକୁ ଯଦି ଆମକୁ ଯିବାର ଅଛି, ତାହେଲେ ଆମେ କାହାକୁ ପ୍ରେସ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡକୁ ଆମେ ପ୍ରେସ୍ କରିବା। ନେକ୍ସଟ ହେଲା, ପ୍ରିଭିୟସ୍ ଓପନ୍ ପ୍ରୋଗ୍ରାମକୁ ଆମକୁ ଯଦି ସୁଇଚ୍ କରିବାର ଅଛି, ତାହେଲେ ଆମେ କାହାକୁ ପ୍ରେସ୍ କରିବା ନା Alt plus Shift plus Tab। ଦେଖନ୍ତୁ, ଅଲ୍ଟ ପ୍ଲସ୍ ଟ୍ୟାବ୍ ହେଲା। ଅଲ୍ଟ ପ୍ଲସ୍ ଟ୍ୟାବ୍ ମାନେ କ'ଣ? ନେକ୍ସଟ ଓପନ୍ ପ୍ରୋଗ୍ରାମ। କିନ୍ତୁ ପ୍ରିଭିୟସ୍ ଓପନ୍ ପ୍ରୋଗ୍ରାମ ମାନେ କ'ଣ? Alt plus Shift plus Tab। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର close a window or shutdown, ମାନେ ଗୋଟେ ୱିଣ୍ଡୋକୁ କ୍ଲୋଜ୍ କରିବା କିମ୍ବା ସଟ୍ଡାଉନ୍ କରିବାର ସର୍ଟକଟ୍ କି କେଉଁଟା ନା ଅଲ୍ଟ ପ୍ଲସ୍ F4। କ'ଣ? Alt plus F4। Next question ହେଲା ଆମର, which shortcut key performs the redo action? Redo action କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିପାରିବା ରିଡୁ ଆକ୍ସନ୍ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ୱାଇକୁ ଆମେ ରିଡୁ ଆକ୍ସନ୍ ପାଇଁ ୟୁଜ୍ କରିବା। ନେକ୍ସଟ ହେଲା, ଅନଡୁ ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିଥାଉ? ତ କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ଆମେ ୟୁଜ୍ କରିଥାଉ। ନେକ୍ସଟ ହେଲା, close a file using a shortcut, ମାନେ ଗୋଟେ ଫାଇଲ୍କୁ କିପରି ଆମେ କ୍ଲୋଜ୍ କରିପାରିବା ସର୍ଟକଟ୍ କିରେ? ତ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁକୁ ଆମେ ଯଦି ପ୍ରେସ୍ କରିବା, ଏଇଟା ଗୋଟେ ଫାଇଲ୍କୁ ଆମେ କ୍ଲୋଜ୍ କରିବା। ଓକେ, ନେକ୍ସଟ ହେଲା ଆମର ହେଲା, what is the shortcut key for cut? ଆମେ କୌଣସି ଗୋଟେ ଜିନିଷକୁ କଟ୍ ଯଦି କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା? ତ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସକୁ ଆମେ ହେଲା କଟ୍ ପାଇଁ ଆମେ ୟୁଜ୍ କରିଥାଉ। ନେକ୍ସଟ ହେଲା ଆମର ପ୍ରିଣ୍ଟ ପ୍ରିଭ୍ୟୁ ହେଲା। ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିଥାଉ? ତ ଆନ୍ସର୍ ହେଉଛି ଆମର କଣ୍ଟ୍ରୋଲ ପ୍ଲସ୍ F2। କ'ଣ? Control plus F2। Next ହେଲା ହେଲ୍ପ ହେଲା। ହେଲ୍ପ ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିଥାଉ ନା F1। କାହାକୁ ୟୁଜ୍ କରୁଛେ? F1କୁ। ନେକ୍ସଟ ହେଲା ଗୋଟେ ଫାଇଲ୍କୁ ଏଡ଼ିଟ୍ କିମ୍ବା ରିନେମ୍ କରିବାର ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ ନା F2 ହେଲା। ଏଡ଼ିଟ୍ କିମ୍ବା ରିନେମ୍ କରିବା ପାଇଁ ଆମେ F2 press କରିଥାଉ। ଓକେ, ନେକ୍ସଟ ହେଲା, ମନେ କରନ୍ତୁ ଆମେ କୌଣସି ଗୋଟେ ଫାଇଲ୍ କିମ୍ବା କୌଣସି ଗୋଟେ ଜିନିଷର ଆମ ପ୍ରପର୍ଟି ଯଦି ଆମର ଓପନ୍ କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ନା F4। କାହାକୁ ୟୁଜ୍ କରିବା? F4କୁ ଆମେ ପ୍ରପର୍ଟି ଜାଣିବା ପାଇଁ ୟୁଜ୍ କରିଥାଉ। ଓକେ, ନେକ୍ସଟ ହେଲା ଆମର ଗୋ ଟୁ ହେଲା। ଗୋ ଟୁ ଟ୍ୟାବ୍କୁ ଯିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ନା F5। କାହାକୁ ନା F5। ଏଇଟା ଦେଖନ୍ତୁ, ଏଇ ଯେଉଁ ଆମେ କରୁଛେ, ଏଇଟା ଜେନେରାଲ ସର୍ଟକଟ୍ କି, ମାନେ କମନ୍ ସର୍ଟକଟ୍ କି କେଉଁଠି କ'ଣ ୟୁଜ୍ କରାଯାଏ, ସେଇଟା ଆମେ ଦେଖୁଛେ। ତାପରେ ନେକ୍ସଟ ଆମେ ଦେଖିବା MS ୱାର୍ଡ଼ର ଦେଖିବା, ଏକ୍ସେଲର ଦେଖିବା ହେଲା, ତାପରେ ପାୱାର ପଏଣ୍ଟର ଦେଖିବା। ନେକ୍ସଟ ହେଲା ଆମର ହେଲା ମାନେ ସ୍ପେଲିଂ ଚେକ୍ ହେଲା। ସ୍ପେଲ୍ ଚେକ୍କୁ ଆମେ କରିବା ପାଇଁ କେଉଁ ସର୍ଟକଟ୍ କିକୁ ୟୁଜ୍ କରୁଛେ ନା F7। କାହାକୁ ୟୁଜ୍ କରୁଛେ? F7କୁ। ତାପରେ ନେକ୍ସଟ ହେଲା ସେଭ୍ ଏଜ୍। ସେଭ୍ ଏଜ୍କୁ ଆମକୁ ଯଦି ଯିବାର ଅଛି, ଆମେ ଯଦି କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ନା F12କୁ ୟୁଜ୍ କରିବା। ନେକ୍ସଟ ହେଲା ଏସ୍କେପ୍ ସର୍ଟକଟ୍ ହେଲା। What is the shortcut key for escape? Escape ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରୁଛେ ନା ଏସ୍କେପ୍ ବଟନ୍କୁ ଆମେ ପ୍ରେସ୍ କରିଥାଉ। ନେକ୍ସଟ ହେଲା ସେଭ୍ କରିବାର ସର୍ଟକଟ୍ କିଟା କେଉଁଟା ନା କଣ୍ଟ୍ରୋଲ ପ୍ଲସ୍ ଏସ୍। କ'ଣ? Control plus S. ତାପରେ ନେକ୍ସଟ ଅଛି ଆମର ଏଇଠି ହେଲା, ନେକ୍ସଟ ଅଛି କ'ଣ ଅଛି ନା ଅଣ୍ଡରଲାଇନ୍ କରିବା ପାଇଁ ହେଲା। ଅଣ୍ଡରଲାଇନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ୟୁକୁ କରିବା। ଓକେ, ତାପରେ Print using a shortcut, ମାନେ ପ୍ରିଣ୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ପିକୁ ୟୁଜ୍ କରିବା। ହେଲା, which is shortcut key create hyperlink? Hyperlink create କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା? ତ ଏଇଟା ହେଉଛି କଣ୍ଟ୍ରୋଲ ପ୍ଲସ୍ କେକୁ ଆମେ ୟୁଜ୍ କରିବା। ନେକ୍ସଟ ହେଲା ଆମର MS ward. ଏଇଟା ଦେଖନ୍ତୁ, ଯେଉଁ ଆମେ ଯେତିକିଟା ବି କୋଶ୍ଚିନ୍ କଲେ, ସେଇଟା ଥିଲା ଆମର କମନ୍, ହେଲା, କମନ୍ ଆମର ସର୍ଟକଟ୍ କି ଗୁଡ଼ିକ। ଓକେ, ତ ଏବେ ଆମେ ଦେଖିବା MS ୱାର୍ଡ଼ର ସର୍ଟକଟ୍ କି। ଓକେ, ତ ଗୋଟେ ନୂଆ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟକୁ ଆମେ ଯଦି, ହେଲା, on the default template, default ଟେମ୍ପଲେଟ୍ରେ ଆମେ ଯଦି ଗୋଟେ ନୂଆ ବ୍ଲାଙ୍କ ଡକ୍ୟୁମେଣ୍ଟକୁ ଯଦି କ୍ରିଏଟ୍ କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା? ତ କଣ୍ଟ୍ରୋଲ ପ୍ଲସ୍ ଏନ୍କୁ ଆମେ ୟୁଜ୍ କରିବା। କାହାକୁ? କଣ୍ଟ୍ରୋଲ ପ୍ଲସ୍ ଏନ୍କୁ। ଓକେ, ତାପରେ ନେକ୍ସଟ ଅଛି ଦେଖନ୍ତୁ ଆମର, which shortcut କିକୁ ଆମେ ୟୁଜ୍ କରିବା? ଗୋଟେ ଆକ୍ଟିଭ୍ ଫାଇଲ୍କୁ ତାର କରେଣ୍ଟ ଫାଇଲ୍ ନେମ୍, ଲୋକେସନ୍ ଏବଂ ଫାଇଲ୍ ଫର୍ମାଟ୍ ଯଦି ଆମକୁ ସେଭ୍ କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏସ୍କୁ ୟୁଜ୍ କରିବା। ହେଲା, ନେକ୍ସଟ ଆମେ open or find an existing file। ହେଲା, ଗୋଟେ ଏକ୍ଜିଷ୍ଟିଂ ଫାଇଲ୍କୁ ଆମେ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଓକୁ ଆମେ ୟୁଜ୍ କରିବା। କ'ଣ? କଣ୍ଟ୍ରୋଲ ପ୍ଲସ୍ ଓକୁ ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, କଣ୍ଟ୍ରୋଲ ପି କେଉଁଥିପାଇଁ ୟୁଜ୍ କରାଯାଇଥାଏ? ତ କରେକ୍ଟ ଆନ୍ସର୍ ହେଲା କ'ଣ ନା ପ୍ରିଣ୍ଟିଂ ଦ ଆକ୍ଟିଭ୍ ଫାଇଲ୍। ହେଲା, ଆକ୍ଟିଭ୍ ଫାଇଲ୍କୁ ପ୍ରିଣ୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ପିକୁ MS ୱାର୍ଡ଼ରେ ୟୁଜ୍ କରିଥାଉ। ନେକ୍ସଟ ହେଲା ଆମର ପ୍ରିଣ୍ଟ ପ୍ରିଭ୍ୟୁ। ହେଲା, ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିଥାଉ? ତ କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ହେବ? କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ହେବ ନା ଆମର option C, shows how the document will look when you print it। ହେଲା, ଏଟାକୁ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ବୋଲି କହୁଛି ଏବଂ ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ F2। କ'ଣ? କଣ୍ଟ୍ରୋଲ F2କୁ ଆମେ ୟୁଜ୍ କରିବା। ନେକ୍ସଟ ହେଲା ଆମର, which shortcut key is typically associated with spelling and grammar and writing style checker? ମାନେ spelling, grammar, writing style checker ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରୁଛେ ନା F7କୁ ଆମେ ୟୁଜ୍ କରୁଛେ MS ୱାର୍ଡ଼ରେ। ଓକେ, ନେକ୍ସଟ ହେଲା ଆମର ଗୋଟେ ମନେ କରନ୍ତୁ କଟ୍ କରିବ, ଗୋଟେ ସିଲେକ୍ସନକୁ ଆମେ କଟ୍ କରିବାର ଅଛି, ତାହେଲେ ସେଇଟାକୁ ଆମେ କ'ଣ ପାଇଁ କେଉଁ ସର୍ଟକଟ୍ କି ଦ୍ୱାରା ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ସେଇଟା ଆମେ କ'ଣ କଟ୍ କରିବା ପାଇଁ ୟୁଜ୍ କରିଥାଉ। ଓକେ, କଣ୍ଟ୍ରୋଲ ପ୍ଲସ୍ ସିର କାମ କ'ଣ ନା ଏଇଟା କପି କରିବ। କ'ଣ କରିବ ନା କପି କରିବ। Copies the selected items to the clipboard, Control plus C। Next ହେଲା ସେ ଯେଉଁ କପି ହୋଇଥିବା ଜିନିଷକୁ ପେଷ୍ଟ କରିବା ପାଇଁ, ଗୋଟେ କଣ୍ଟେଣ୍ଟକୁ ପେଷ୍ଟ କରିବା ପାଇଁ କେଉଁ ଆମେ ସର୍ଟକଟ୍କୁ ୟୁଜ୍ କରୁଛେ ନା କଣ୍ଟ୍ରୋଲ ପ୍ଲସ୍ ଭିକୁ ୟୁଜ୍ କରୁଛେ। ନେକ୍ସଟ ହେଲା ଆମର Control plus Z is used to, Control plus ଜେଡ଼୍କୁ ଆମେ କ'ଣ ପାଇଁ ୟୁଜ୍ କରୁଛେ ନା କ'ଣ ପାଇଁ ୟୁଜ୍ କରୁଛେ? ତ reverses the last command, uses pull down menu to undo several steps। ମାନେ ବହୁତ ଗୁଡ଼ିଏ ଷ୍ଟେପ୍ସକୁ ଆମେ undo କରିବା ପାଇଁ, ହେଲା, କ'ଣ ନା ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ୟୁଜ୍ କରୁଛେ। ଓକେ, ନେକ୍ସଟ ହେଲା ଆମର, what is the function of Control Y? ୱାଇର ଫଙ୍କସନ୍ଟା କ'ଣ ଅଟେ? ତ ଆନ୍ସର୍ ହେଉଛି ଆମର କ'ଣ ହେଇଯିବ ଏଠି ଆମର, to reverse the action of the undo button, uses the pull down menu to redo several steps। ମାନେ କଣ୍ଟ୍ରୋଲ ପ୍ଲସ୍ ୱାଇ କ'ଣ ପାଇଁ ନା ଆମେ କରିଥାଉ ନା ବହୁତ ଗୁଡ଼ିଏ ଷ୍ଟେପ୍କୁ ରିଡୁ କରିବା ପାଇଁ ଆମେ ୟୁଜ୍ କରିଥାଉ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ଟା ହେଉଛି ଅଣ୍ଡୁ ଏବଂ ୱାଇଟା ହେଉଛି ରିଡୁ। ଓକେ, ଏଇଟାକୁ ମନେ ରଖିନେବେ, ନହେଲେ ଆପଣ କନଫ୍ୟୁଜ୍ ହେଇଯିବେ ଏକ୍ଜାମ୍ସରେ। ନେକ୍ସଟ ହେଲା ଆମର, to insert a hyperlink and display the destination object, document or page, କେଉଁ ସର୍ଟକଟ୍ କିକୁ ଆପଣ ୟୁଜ୍ କରିବେ? ତ ଏଇଟା ହେଇଯିବ କଣ୍ଟ୍ରୋଲ ପ୍ଲସ୍ କେକୁ ଆପଣ ୟୁଜ୍ କରିବେ। Okay, option C is the correct answer। Next question ହେଲା ଆମର ଟେବୁଲ୍। ହେଲା, what does the tables and borders function do? Tables ଆଉ ବର୍ଡ଼ର ଫଙ୍କସନ୍ଟା ଯେଉଁ ଫଙ୍କସନ୍ର ଫଙ୍କସନ୍ କ'ଣ ଟେବୁଲ୍ସ ଆଉ ବର୍ଡ଼ରର? ତ କରେକ୍ଟ ଆନ୍ସର୍ ହେଉଛି ଆମର display the tables and border tool bar। ହେଲା, ଟେବୁଲ୍ ଆଉ ବର୍ଡ଼ର ଟୁଲ୍ ବାର୍କୁ Tables and borders display କରିଥାଏ। ଓକେ, ଏଇଟା ହେଉଛି ତାର କାମ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ହେଲା ଆମର ଇନସର୍ଟ ଟେବୁଲ୍। ଇନସର୍ଟ ଟେବୁଲ୍ର ପର୍ପୋଜଟା କ'ଣ? ତ ଆନ୍ସର୍ ହେଉଛି ଆମର ଏଇଠି କ'ଣ ନା insert a table into the document or makes a table of selected text। ମାନେ ଇନସର୍ଟ ଟେବୁଲ୍ର ପର୍ପୋଜ ହେଉଛି ଯେ ଗୋଟେ ଡକ୍ୟୁମେଣ୍ଟରେ ଟେବୁଲ୍କୁ ଇନସର୍ଟ କରିବ ଏବଂ କିମ୍ବା ଗୋଟେ ସିଲେକ୍ଟେଡ୍ ଟେକ୍ସଟର ଟେବୁଲ୍ ତିଆରି କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର insert Excel worksheet allows you to, ମାନେ MS ward ଯେଉଁ ଅପସନ୍ ଥାଏ ଇନସର୍ଟ ଏକ୍ସେଲ୍ ୱାର୍କସିଟ୍, ତାର କାମ କ'ଣ ବା ତାର ଉଦ୍ଦେଶ୍ୟଟା, ପର୍ପୋଜଟା କ'ଣ? ତ ଅପସନ୍ ହେଉଛି ଆମର insert an Excel spreadsheet into the Word document। ହେଲା, ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟରେ ଏକ୍ସେଲ୍ ସ୍ପ୍ରେଡସିଟ୍କୁ ଇନସର୍ଟ କରିବାର ଅପସନ୍ ହେଉଛି insert Excel worksheet। Okay, next ହେଲା what is the primary function of zoom? ଜୁମ୍ର primary ଫଙ୍କସନ୍ଟା କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଗୋଟିଏ ଆକ୍ଟିଭ୍ ଡକୁମେଣ୍ଟକୁ ହେଲା ତାକୁ ଏନଲାର୍ଜ କରିବ କିମ୍ବା ତାର ଡିସପ୍ଲେ ସାଇଜ୍କୁ ରିଡ୍ୟୁସ୍ କରିବାକୁ ଆମେ କ'ଣ କହୁ, କ'ଣ ହେଉଛି, ସେଇଟା ହେଉଛି ଜୁମ୍ର ପ୍ରାଇମେରୀ ଫଙ୍କସନ୍। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି। ନେକ୍ସଟ ହେଲା ଆମର ଅଫିସ୍ ଆସିଷ୍ଟାଣ୍ଟ। ଅଫିସ୍ ଆସିଷ୍ଟାଣ୍ଟ ଆମକୁ କ'ଣ ପ୍ରୋଭାଇଡ଼ କରିଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା help topics and tips to accomplish our task। ମାନେ ଆମର ଟାସ୍କକୁ ପୁରା କରିବା ପାଇଁ ଆମକୁ ଟପିକ୍ସ ଏବଂ ଟିପ୍ସ ଦେଇଥାଏ କିଏ? ଅଫିସ୍ ଆସିଷ୍ଟାଣ୍ଟ। କେଉଁଥିରେ ନା MS word. ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଓକେ, ନେକ୍ସଟ ହେଲା ଆମର ଆମେ ଦେଖିବା what does format painter କ'ଣ ହେଲା, ଫର୍ମାଟ୍ ପେଣ୍ଟରର କାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି copies the format from a selected object or text and applies to other object or text। ମାନେ ଗୋଟେ ଅବଜେକ୍ଟର ହେଲା ଫର୍ମାଟ୍ ଏବଂ ତାର ଟେକ୍ସଟ, ଗୋଟେ ଅବଜେକ୍ଟ କିମ୍ବା ଟେକ୍ସଟର ତାର ଫର୍ମାଟ୍କୁ କପି କରିଥାଏ ଆଉ ଅଦର ଅବଜେକ୍ଟ ଏବଂ ଟେକ୍ସଟରେ ଆପ୍ଲାଏ କରିଥାଏ। କେଉଁଟା ନା ଆମର ଫର୍ମାଟ୍ ପେଣ୍ଟରଟା। ନେକ୍ସଟ ହେଲା ଆମର, ଓକେ, ନେକ୍ସଟ ହେଲା ଏଇଟା ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆମର option B is the correct answer। Next question ହେଲା ଆମର ହେଲା ଗୋଟେ ସିଲେକ୍ଟ ଜାଗାରେ ବା ସିଲେକ୍ଟେଡ୍ ପାରାଗ୍ରାଫ ଆମେ ଯଦି ଷ୍ଟାଇଲ୍ ଆପ୍ଲାଏ କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ନା ଆମେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏସ୍କୁ ୟୁଜ୍ କରିବା। କାହାକୁ ୟୁଜ୍ କରିବା? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏସ୍କୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର which keyboard operation is used to change the font of the selected text? ମାନେ ସିଲେକ୍ଟ ହୋଇଥିବା ଟେକ୍ସଟର ଫଣ୍ଟକୁ ଆମେ କିପରି ଚେଞ୍ଜ କରିବା ନା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଫ୍କୁ ୟୁଜ୍ କରିବା। ଓକେ, କାହାକୁ ୟୁଜ୍ କରିବା ଆମେ? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଫ୍କୁ ୟୁଜ୍ କରିବା ଏବଂ ଫଣ୍ଟକୁ ଆମେ ଯାଇକି ତାର ଚେଞ୍ଜ କରିବା। ନେକ୍ସଟ ହେଲା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ପି କ'ଣ କରେ MS ୱାର୍ଡ଼ରେ? ତ କରେକ୍ଟ ଆନ୍ସର୍ ହେଉଛି ଚେଞ୍ଜ ଫଣ୍ଟ ସାଇଜ୍। ହେଲା, ଫଣ୍ଟ ସାଇଜ୍କୁ ଚେଞ୍ଜ କରିଥାଏ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ପି। ନେକ୍ସଟ ହେଲା ଆମର ହେଲା ଗୋଟେ ଟେକ୍ସଟକୁ ଆମେ ଯଦି ବୋଲ୍ଡ କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ବିକୁ ୟୁଜ୍ କରିବା, ହେଲା, ବୋଲ୍ଡ ପାଇଁ। ନେକ୍ସଟ ହେଲା ଆମର ହେଲା ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଇଟାଲିସାଇଜ୍ କରିବା ପାଇଁ କାହାକୁ ଆମେ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଆଇକୁ ୟୁଜ୍ କରିବା। କାହାକୁ? କଣ୍ଟ୍ରୋଲ ପ୍ଲସ୍ ଆଇକୁ। ନେକ୍ସଟ ହେଲା କଣ୍ଟ୍ରୋଲ ପ୍ଲସ୍ your କାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅଣ୍ଡରଲାଇନ୍ ଟେକ୍ସଟ। ହେଲା, ଟେକ୍ସଟକୁ ଆମେ ଅଣ୍ଡରଲାଇନ୍ କରିବା ପାଇଁ କଣ୍ଟ୍ରୋଲ ୟୁକୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ହେଲା left with a right margin, ମାନେ ହେଲା ସର୍ଟକଟ୍ ଏଲାଇନ୍। କେଉଁଟା ଗୋଟେ ସର୍ଟକଟ୍ ଏଲାଇନ୍ ଅଟେ, ହେଲା, ଯାହାକୁ ଯେଉଁଥିପାଇଁ ଆମେ ଲେଫ୍ଟ ହେଲା ଲେଫ୍ଟକୁ ଏଲାଇନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍କୁ ୟୁଜ୍ କରିବା? ତ ଆନ୍ସର୍ ହେଉଛି ଆମର କଣ୍ଟ୍ରୋଲ ପ୍ଲସ୍ ଏଲ୍କୁ ଆମେ ୟୁଜ୍ କରିବା। ଓକେ, ଏଇଟା MS ୱାର୍ଡ଼ର କଥା କହୁଛି, ହେଲା, MS ୱାର୍ଡ଼ର ସର୍ଟକଟ୍ କି। ନେକ୍ସଟ ହେଲା ଆମର ତ ହେଲା ସେ ସିଲେକ୍ଟେଡ୍ ଟେକ୍ସଟକୁ ସେଣ୍ଟର ଆଲାଇନମେଣ୍ଟ ପାଇଁ ଆମେ କେଉଁ ଟେକ୍ସଟକୁ ୟୁଜ୍ କରିଥିବା, ସରି, କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା? ତ କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଇକୁ ଆମେ ସେଣ୍ଟର ଆଲାଇନମେଣ୍ଟ ପାଇଁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା କଣ୍ଟ୍ରୋଲ ପ୍ଲସ୍ ଆର୍ର କାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ରାଇଟ୍ ଆଲାଇନ୍ ଦ ଟେକ୍ସଟ, ମାନେ ଟେକ୍ସଟକୁ ରାଇଟ୍ ଆଲାଇନମେଣ୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍କୁ ୟୁଜ୍ କରିବା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ହେଲା କ'ଣ ନା ଗୋଟେ ଟେକ୍ସଟକୁ ମନେ କରନ୍ତୁ, ଗୋଟେ ଟେକ୍ସଟକୁ ହେଲା ସେଣ୍ଟର ଏଲାଇନ୍ ମାନେ କରିବାନି ଆମେ, ଗୋଟେ ଟେକ୍ସଟକୁ ଲେଫ୍ଟ ଏବଂ ରାଇଟ୍ ମାର୍ଜିନରେ ରଖିବାକୁ ହେଲେ ଆମେ କାହାକୁ ୟୁଜ୍ କରିଥାଉ ନା କଣ୍ଟ୍ରୋଲ ପ୍ଲସ୍ ଜେକୁ। ଆମେ ଏଇଟାକୁ କହୁଛେ ଜଷ୍ଟିଫାଏ ବୋଲି ବି କହିପାରିବା। ଏଇଟାକୁ ଜଷ୍ଟିଫାଏ କରିପାରିବା, ଜଷ୍ଟିଫାଏ ଆଲାଇନମେଣ୍ଟ ବି କହିପାରିବା କଣ୍ଟ୍ରୋଲ ପ୍ଲସ୍ ଜେକୁ। ମାନେ ମନେ କରନ୍ତୁ ଏଇଟା ଗୋଟେ ଡକୁମେଣ୍ଟ, ମାନେ ଏ ମଝିରେ ରହିବ ହେଲା, ଲେଫ୍ଟକୁ ଯେତିକି ଛାଡ଼ିବ ରାଇଟ୍କୁ ବି ସେତିକି ଛାଡ଼ିବ। ଓକେ, ନେକ୍ସଟ ହେଲା ଆମର ନମ୍ବରିଂ ଟୁଲ୍। ହେଲା, ଫର୍ମାଟିଂ ଟୁଲ୍ ବାର୍ରେ ଯେଉଁ ନମ୍ବରିଂ ଟୁଲ୍ର କାମ କ'ଣ? ତ ଆନ୍ସର୍ ହେଉଛି କ'ଣ ନା ମେକ୍ସ ଏ ନମ୍ବର ଲିଷ୍ଟ। ହେଲା, ଗୋଟେ ନମ୍ବର ଲିଷ୍ଟ ତିଆରି ପାଇଁ ଆମେ ନମ୍ବରିଂ ଟୁଲ୍ ବା ନମ୍ବରିଂ ଟୁଲ୍କୁ ୟୁଜ୍ କରିଥାଉ। ନେକ୍ସଟ ହେଲା ଆମର ବୁଲେଟ୍ର ହେଲା ଯେଉଁ ବୁଲେଟ୍ ଅପସନ୍ ଥାଏ ଆମର ବୁଲେଟ୍ସର MS ୱାର୍ଡ଼ରେ, ତାର ଫଙ୍କସନ୍ କ'ଣ? ତ ଆନ୍ସର୍ ହେଉଛି ଆମର ଏଡ୍ ଅର୍ ରିମୁଭ୍ ବୁଲେଟ୍ସ। ହେଲା, ବୁଲେଟ୍ସ କିମ୍ବା ବୁଲେଟ୍ସକୁ ଆଡ଼୍ କରିବ କିମ୍ବା ରିମୁଭ୍ କରିବ, ତାର କାମ ହେଉଛି ବୁଲେଟ୍ସର। ନେକ୍ସଟ ହେଲା ଆମର ହେଲା କେଉଁ ଅପସନ୍ଟା ଆମେ ଗୋଟେ ଇନ୍ ହେଲା ପ୍ରିଭିୟସ୍ ଟ୍ୟାବ୍ର, ମନେ କରନ୍ତୁ which option decreases the indent to the previous tab stop? ମାନେ ପ୍ରିଭିୟସ୍ ଟ୍ୟାବ୍ସର ହେଲା ଇଣ୍ଡେଣ୍ଟକୁ କେଉଁ ଅପସନ୍ଟା ଡିକ୍ରିଜ୍ କରିଥାଏ? ତ ଆନ୍ସର୍ ହେଉଛି ଡିକ୍ରିଜ୍ ଇଣ୍ଡେଣ୍ଟସଟା। ଓକେ, ତାପରେ ଆମର ଇନକ୍ରିଜ୍ ଇଣ୍ଡେଣ୍ଟର କାର୍ଯ୍ୟ କ'ଣ ନା ଇନକ୍ରିଜ୍ ଇଣ୍ଡେଣ୍ଟର କାର୍ଯ୍ୟ ହେଉଛି indent paragraph to next tab stop। ହେଲା, ନେକ୍ସଟ ଟ୍ୟାବ୍ ଷ୍ଟପ୍କୁ ଇଣ୍ଡେଣ୍ଟ ପାରାଗ୍ରାଫକୁ ଷ୍ଟପ୍ କରିଥାଏ କିଏ ନା ଇନକ୍ରିଜ୍ ଇଣ୍ଡେଣ୍ଟଟା। ଓକେ, ନେକ୍ସଟ ହେଲା ଆପଣ ଖାଲି ଏଟାକୁ ମନେ ରଖିନେବେ, ହେଲା ଯେମିତି ଅଛି ଖାଲି ଅପସନ୍ ଗୁଡ଼ିକୁ ମନେ ରଖିନେବେ, କାହିଁକିନା ଗୋଟେ ରିଭିଜନ୍ କ୍ଲାସ୍ଟା। ନେକ୍ସଟ ହେଲା ଆମର ଆଉଟସାଇଡ୍ ବର୍ଡ଼ରର କାମ କ'ଣ ଟୁଲ୍ ବାର୍ରେ? ତ ଆନ୍ସର୍ ହେଉଛି ଆମର ଆଡ଼୍ସ ଆଣ୍ଡ ରିମୁଭ୍ସ ବର୍ଡ଼ର ଆରାଉଣ୍ଡ ଟେକ୍ସଟର ଅବଜେକ୍ଟ। ଅବଜେକ୍ଟ କିମ୍ବା ଟେକ୍ସଟର ବର୍ଡ଼ରକୁ ହେଲା ବା ତାର ଚାରିପଟେ ହେଲା ବର୍ଡ଼ର ୟୁଜ୍ କରିବାକୁ ଆମେ କହୁଛେ ଆଉଟସାଇଡ୍ ବର୍ଡ଼ର। ହେଲା, ନେକ୍ସଟ ହେଲା ଆମର which tool marks text to make it stand out? ହେଲା, ବା ଯେଉଁଟାକୁ ଆମେ କହୁଛେ ଷ୍ଟାଣ୍ଡ ଆଉଟ୍, ଗୋଟେ ଟେକ୍ସଟକୁ ଆମେ ଷ୍ଟାଣ୍ଡ ଆଉଟ୍ ମାନେ କ'ଣ ନା ଯେଉଁ ଆମେ ହାଇଲାଇଟ୍ କରୁଛେ ତାକୁ ଆମେ ଷ୍ଟାଣ୍ଡ ଆଉଟ୍ ବୋଲି କହୁଛେ। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଆମର ଫଣ୍ଟ କଲର୍କୁ ହେଲା କ'ଣ ଏଠି the font color tool is used, ମାନେ ଫଣ୍ଟ କଲର୍ ୟୁଜ୍ଟା କ'ଣ ପାଇଁ ୟୁଜ୍ କରାଯାଇଥାଏ ନା ଏଇଟାକୁ change the color of selected text। ହେଲା, ସିଲେକ୍ଟ କରାଯାଇଥିବା ଟେକ୍ସଟର କଲର୍କୁ ଚେଞ୍ଜ କରିବାକୁ ଆମେ ଫଣ୍ଟ କଲର୍କୁ ୟୁଜ୍ କରିଥାଉ। ଓକେ, ତ ଆଶା କରୁଛି ଏଇଟା ଭଲ ଲାଗିଥିବ ଆପଣମାନଙ୍କୁ। ଏଇଟା MS ୱାର୍ଡ଼ର କିଛିଟା କୋଶ୍ଚିନ୍ ଆଉ ସର୍ଟକଟ୍ କି ଥିଲା। ଓକେ, ନେକ୍ସଟ ଆମେ ଦେଖିବା ଏକ୍ସେଲର, କାହାର ନା ଏକ୍ସେଲର ସର୍ଟକଟ୍ କି ଦେଖିବା। ହେଲା, ଫର୍ମାଟ୍ ବକ୍ସର ସର୍ଟକଟ୍ କି କ'ଣ ଏକ୍ସେଲରେ ନା କଣ୍ଟ୍ରୋଲ ପ୍ଲସ୍ 1। ହେଲା, ତାପରେ ଆପଣ କପି ଫର୍ମାଟ୍ କେମିତି କରିପାରିବେ? ହେଲା, how do you copy format ଏକ୍ସେଲରେ? Alt plus E plus S plus T, Alt plus E plus S plus ଟିକୁ ୟୁଜ୍ କରିବେ। ତାପରେ ସର୍ଟକଟ୍ ଡେସିମାଲକୁ ଇନକ୍ରିଜ୍ କରିବା ପାଇଁ ଆପଣ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ ନା ଅଲ୍ଟ ପ୍ଲସ୍ ଏଚ୍ ପ୍ଲସ୍ 0କୁ ୟୁଜ୍ କରିବେ। ନେକ୍ସଟ ହେଲା how do you decrease decimal? ଡେସିମାଲକୁ decrease କରିବା ପାଇଁ କାହାକୁ ୟୁଜ୍ କରିବେ ନା ଅଲ୍ଟ ପ୍ଲସ୍ ଏଚ୍ ପ୍ଲସ୍ 9କୁ ୟୁଜ୍ କରିବେ। ନେକ୍ସଟ ହେଲା what is the shortcut for boxing? Boxing ବା ଆମେ ଯାହାକୁ କହୁଛେ କ'ଣ ନା ବୋର୍ଡ଼ର ବୋଲି କହୁଛେ, ତାକୁ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା MS ଏକ୍ସେଲରେ ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 7କୁ ୟୁଜ୍ କରିବା। ନେକ୍ସଟ ହେଲା how do you fit column width? Column ୱିଡ୍ଥକୁ fit ରଖି କରିବା ପାଇଁ ଆପଣ କାହାକୁ ୟୁଜ୍ କରିବେ ନା Alt plus O plus C plus A, Alt plus O plus C plus ଏକୁ ୟୁଜ୍ କରିବେ। ନେକ୍ସଟ ହେଲା ଆମର ଟ୍ୟାବ୍ ନେମ୍। ହେଲା, ଟ୍ୟାବ୍ ନେମ୍କୁ ଚେଞ୍ଜ କରିବା ପାଇଁ ଆପଣ କେଉଁ ସର୍ଟକଟ୍କୁ ୟୁଜ୍ କରିବେ? ଅଲ୍ଟ ପ୍ଲସ୍ ଏଚ୍ ପ୍ଲସ୍ ଓ ପ୍ଲସ୍ ଆର୍କୁ ୟୁଜ୍ କରିବେ ଆପଣ। ନେକ୍ସଟ ହେଲା ଆମର how do you split or unsplit panes? ହେଲା, ପେନ୍ସକୁ ଆପଣ ସ୍ପ୍ଲିଟ୍ କିମ୍ବା ଅନସ୍ପ୍ଲିଟ୍ କେମିତି କରିପାରିବେ? ତ ଆନ୍ସର୍ ହେଉଛି ଅଲ୍ଟ ପ୍ଲସ୍ ଡବ୍ଲ୍ୟୁ ପ୍ଲସ୍ ଏଫ୍କୁ ଆପଣ ୟୁଜ୍ କରିପାରିବେ। ନେକ୍ସଟ ହେଲା ଆମର ହେଲା ୱିଣ୍ଡୋ ପେନ୍କୁ ଆପଣ ମନେକର ୱିଣ୍ଡୋଜ୍ର ଯେଉଁ ପେନ୍କୁ ଆପଣ ଫ୍ରିଜ୍ କିମ୍ବା ଅନଫ୍ରିଜ୍ କିପରି କରିପାରିବେ ନା ଅଲ୍ଟ ପ୍ଲସ୍ ଡବ୍ଲ୍ୟୁ ପ୍ଲସ୍ ଏସ୍କୁ ଆପଣ କ'ଣ ପ୍ରେସ୍ କରିବେ, ତାହେଲେ ଫ୍ରିଜ୍ କିମ୍ବା ଅନଫ୍ରିଜ୍ ହେବ। ଓକେ, ନେକ୍ସଟ ହେଲା ଆମର What is the shortcut for date format? ହେଲା, ଡେଟ୍ ଫର୍ମାଟ୍ ପାଇଁ ଆପଣ କେଉଁ ସର୍ଟକଟ୍କୁ ୟୁଜ୍ କରିବେ? ସିଫ୍ଟ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ ହ୍ୟାଚ୍କୁ ୟୁଜ୍ କରିବେ। କ'ଣ? Shift plus control plus hash. Next ହେଲା, ଆପଣ ଡଲର ଫର୍ମାଟ୍ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ତାହେଲେ ଆପଣ କେଉଁ ସର୍ଟକଟ୍କୁ ୟୁଜ୍ କରିବେ? Shift plus control plus dollar ଚିହ୍ନ ହେଲା। Shift plus control plus dollar ଚିହ୍ନକୁ ଆପଣ ୟୁଜ୍ କରିବେ। ଓକେ, ନେକ୍ସଟ ହେଲା ଆମର ପରସେଣ୍ଟେଜ୍ ଫର୍ମାଟ୍ ହେଲା। ପରସେଣ୍ଟେଜ୍ ଫର୍ମାଟ୍ ପାଇଁ ଆପଣ କେଉଁ ସର୍ଟକଟ୍କୁ ୟୁଜ୍ କରିବେ? Shift plus control plus percentage ମାର୍କକୁ ଆପଣ ପ୍ରେସ୍ କରିବେ। ନେକ୍ସଟ ହେଲା, how do you use the sum function? Sum ଫଙ୍କସନ୍କୁ ଆପଣ କିପରି ୟୁଜ୍ କରିବେ? ଅଲ୍ଟ ପ୍ଲସ୍ ହେଲା, Alt plus equal to inverted comma equal ଟୁକୁ ଆପଣ ୟୁଜ୍ କରିବେ। ଓକେ, ତାପରେ ଫଙ୍କସନ୍ କିର, ଏଇ ଫଙ୍କସନ୍ କିର ସର୍ଟକଟ୍ ଗୁଡ଼ିକୁ ଆପଣ ଦେଖିବା। ଫଙ୍କସନ୍ କି ମାନେ କ'ଣ ନା F1ରୁ F12 ପର୍ଯ୍ୟନ୍ତ ହେଲା। ନେକ୍ସଟ ହେଲା ଏଡ଼ିଟ୍ ସେଲ୍ ହେଲା। ସେଲ୍କୁ ଆପଣ ଯଦି ଏଡ଼ିଟ୍ କରିବାର ଅଛି, ତାହେଲେ କେଉଁ ଫଙ୍କସନ୍ କିକୁ ୟୁଜ୍ କରିବେ ନା F2କୁ ଆପଣ ୟୁଜ୍ କରିବେ। ହେଲା, ଏଙ୍କର ସେଲ୍ସକୁ ର ସର୍ଟକଟ୍ କିଟା କ'ଣ ନା ଏଙ୍କର ସେଲ୍ର ସର୍ଟକଟ୍ କି ହେଉଛି F4। Okay, MS ଏକ୍ସେଲରେ ସ୍ପେଲ୍ ଚେକ୍ କରିବା ପାଇଁ ଆପଣ କେଉଁ ସର୍ଟକଟ୍କୁ ୟୁଜ୍ କରିବେ ନା F7କୁ ୟୁଜ୍ କରିବେ। କାହାକୁ? F7କୁ ହେଲା। ତାପରେ ସେଭ୍ ଏଜ୍ କରିବା ପାଇଁ କାହାକୁ ୟୁଜ୍ କରିବେ ନା F12କୁ ୟୁଜ୍ କରିବେ। ଏଇଟା ମୁଁ MS Excel ପାଇଁ କହୁଛି, ହେଲା, ଏଇଟାକୁ ମନେ ରଖିନେବେ। ତ ନେକ୍ସଟ ହେଲା, ଆପଣ ଗୋଟେ କମେଣ୍ଟକୁ ଯଦି ଇନସର୍ଟ କରିବାର ଅଛି, ତାହେଲେ କାହାକୁ ୟୁଜ୍ କରିବେ ନା ସିଫ୍ଟ ପ୍ଲସ୍ F12କୁ ୟୁଜ୍ କରିବେ ଆପଣ। ନେକ୍ସଟ ହେଲା ଆମର ଗୋଟେ ସିଲେକ୍ସନକୁ ଆଡ଼୍ କିମ୍ବା ଆଡ଼୍ କରିବା ପାଇଁ ସିଲେକ୍ସନକୁ ଆପଣ କାହାକୁ ୟୁଜ୍ କରିବେ ନା କାହାକୁ ୟୁଜ୍ କରିବେ? ତ ସିଫ୍ଟ ପ୍ଲସ୍ F8କୁ ଆପଣ ୟୁଜ୍ କରିବେ। କ'ଣ ନା MS ଏକ୍ସେଲରେ। ନେକ୍ସଟ ହେଲା ଆମର right click using shortcut key ହେଲା। ଆପଣ ରାଇଟ୍ କ୍ଲିକ୍କୁ, how do you perform right click using shortcut key? ଆମେ ରାଇଟ୍ କ୍ଲିକ୍ କଲେ ଯେଉଁ ଅପସନ୍ ଆମର ବାହାରେ, ସେଇଭଳିଆ ରାଇଟ୍ କ୍ଲିକ୍କୁ ଆମେ ସର୍ଟକଟ୍ କିରେ କେଉଁ ସର୍ଟକଟ୍ କିରେ ବାହାର କରିପାରିବା ନା ସିଫ୍ଟ ପ୍ଲସ୍ F10କୁ ୟୁଜ୍ କରିକି ଆମେ ବାହାର କରିପାରିବା। ନେକ୍ସଟ ହେଲା ଆମର ଗୋଟେ ସେଲ୍ର ନାଁକୁ ନେମ୍ କରିବା ପାଇଁ ବା ନାଁ ଦେବା ପାଇଁ ଆମେ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ F3କୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ଗୋଟେ ପ୍ରୋଗ୍ରାମ ହେଲା, ଓପନ୍ ହୋଇଥିବା ପ୍ରୋଗ୍ରାମକୁ ଯଦି ଆମକୁ ମିନିମାଇଜ୍ କରିବାର ଅଛି, ତାହେଲେ କାହାକୁ ୟୁଜ୍ କରିବା ନା ୱିଣ୍ଡୋଜ୍ ଫ୍ଲାଗ୍ ପ୍ଲସ୍ ଡିକୁ ଆମେ ୟୁଜ୍ କରିବା। କେଉଁଥିରେ ନା MS Excel. Okay, next ହେଲା ଆମର ନେଭିଗେସନ୍ ସର୍ଟକଟ୍କୁ ଆମେ ଏବେ ଦେଖିବା। ନେଭିଗେସନ୍ ମାନେ କ'ଣ? ଯେଉଁ ସବୁ ଏରୋ ଯେଉଁ ଥାଏ ହେଲା, ଏକ୍ସେଲରେ ମୁଭ୍ କରିବା ପାଇଁ ଆମେ କାହାକୁ କରିବା ନା ଏରୋଜ୍କୁ ଆମେ ୟୁଜ୍ କରିବା ହେଲା। ଯେଉଁ ଏରୋଜ୍ ଥାଏ, ଡାଉନ୍ ଏରୋଜ୍ ହେଲା, ଲେଫ୍ଟ ଏରୋଜ୍ ହେଲା, ଲେଫ୍ଟ ଏରୋଜ୍, ରାଇଟ୍ ଏରୋଜ୍ ଏବଂ ଅପ୍ ଏରୋଜ୍, ଏଟାକୁ ଆମେ ନେଭିଗେସନ୍ କି କହୁଛେ। ଏଇଟାକୁ ମନେ ରଖିନେବେ। ତ ମୁଭ୍ କରିବା ପାଇଁ ଏକ୍ସେଲରେ ଆମେ କାହାକୁ ୟୁଜ୍ କରିବା ନା ଏରୋଜ୍କୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ମନେ କରନ୍ତୁ ଆମେ ଯେଉଁ ଗୋଟେ ରେଞ୍ଜ ମନେ କରନ୍ତୁ ଆମର ଗୋଟେ ସିଲେକ୍ଟ କରାଯାଇ, ତାର ଏଣ୍ଡକୁ ଯଦି ଆମକୁ ଯିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏରୋଜ୍କୁ, ଡାଉନ୍ ଏରୋଜ୍କୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ଗୋଟେ ସେଲ୍ ରେଞ୍ଜ ହେଲା। ଗୋଟେ ସେଲ୍ ରେଞ୍ଜକୁ ମନେ କରନ୍ତୁ ଏଠି ଗୋଟେ ସେଲ୍ ଅଟେ ହେଲା। ଏଇ ସେଲ୍ ରେଞ୍ଜକୁ ପୁରା ଯଦି ଆମର ସିଲେକ୍ଟ କରିବାର ଅଛି, ତାହେଲେ ଆମେ କ'ଣ କରିବା ନା ସିଫ୍ଟ ପ୍ଲସ୍ ଏରୋଜ୍କୁ, ଡାଉନ୍ ଏରୋଜ୍କୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର ହାଇଲାଇଟ୍ କଣ୍ଟିନ୍ୟୁଅସ୍ ରେଞ୍ଜ ଗୋଟେ ହେଲା। MS ଏକ୍ସେଲର ଗୋଟେ ରେଞ୍ଜକୁ, କଣ୍ଟିନ୍ୟୁଅସ୍ ରେଞ୍ଜକୁ ଆମେ ଯଦି ହାଇଲାଇଟ୍ କରିବାର ଅଛି, ତାହେଲେ କେଉଁ ସର୍ଟକଟ୍କୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏରୋଜ୍କୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର ଗୋଟେ ପ୍ରୋଗ୍ରାମ ମାନଙ୍କ ଭିତରେ ସୁଇଚ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା ଅଲ୍ଟ ପ୍ଲସ୍ ଟ୍ୟାବ୍କୁ ୟୁଜ୍ କରିବା। ନେକ୍ସଟ ହେଲା ଗୋଟେ ୱାର୍କସିଟ୍ ହେଲା। ଆମର ଯେଉଁ ୱାର୍କସିଟ୍ ମାନଙ୍କ ମଧ୍ୟରେ ଯଦି ଆମେ ଚେଞ୍ଜ ହେଲା, ୱାର୍କସିଟ୍ ମାନଙ୍କୁ ଯଦି ସୁଇଚ୍ କରିବାର ଅଛି, ତାହେଲେ ଆମେ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ କିମ୍ବା ପେଜ୍ ଡାଉନ୍କୁ ଆମେ ୟୁଜ୍ କରିବା। ଓକେ, ତାପରେ ଗୋଟେ ସେଲ୍ ହେଲା, ଗୋଟେ ସେଲ୍ର ତଳକୁ ଯଦି ଆମକୁ ମୁଭ୍ କରିବାର ଅଛି, ତାହେଲେ କାହାକୁ ୟୁଜ୍ କରିବା ନା ଆମେ ଏଣ୍ଟରକୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ଗୋଟେ ସେଲ୍ର ଉପରକୁ ହେଲା, ମୁଭ୍ ଅପ୍ ମାନେ ଉପରକୁ ମୁଭ୍ କରିବାର ଅଛି ତାହାକୁ, ତେବେ କାହାକୁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ତ ସିଫ୍ଟ ପ୍ଲସ୍ ଏଣ୍ଟରକୁ ଆମେ ୟୁଜ୍ କରିବା। ଓକେ, ତଳକୁ ଯିବାକୁ ହେଲେ ଏଣ୍ଟର ଏବଂ ଉପରକୁ ଯିବାକୁ ହେଲେ ସିଫ୍ଟ ପ୍ଲସ୍ ଏଣ୍ଟର। ନେକ୍ସଟ ହେଲା ଆମର ହେଲା, ଗୋଟେ ଲାଇନ୍ର ବିଗିନିଂକୁ ଆପଣ ଯିବାକୁ, ମୁଭ୍ କରିବାକୁ ହେଲେ କାହାକୁ ୟୁଜ୍ କରିବେ ନା ହୋମ୍ ବଟନ୍କୁ ୟୁଜ୍ କରିବେ। ନେକ୍ସଟ ହେଲା ସେଲ୍ 1। ହେଲା, ସେଲ୍ 1କୁ ଯିବା ପାଇଁ ଆପଣ କାହାକୁ ୟୁଜ୍ କରିବେ ନା କଣ୍ଟ୍ରୋଲ ପ୍ଲସ୍ ହୋମ୍କୁ ୟୁଜ୍ କରିବେ। ହେଲା, ଗୋଟେ ଆକ୍ସନ୍କୁ, ଏକ୍ସେଲରେ ଗୋଟେ ଆକ୍ସନ୍କୁ କ୍ୟାନସଲ୍ କରିବା ପାଇଁ କାହାକୁ ୟୁଜ୍ କରିବେ ନା ଏସ୍କେପ୍ ବଟନ୍କୁ ୟୁଜ୍ କରିବେ। ନେକ୍ସଟ ହେଲା ଆମର add a line with a cell। ଗୋଟେ ସେଲ୍ ମଧ୍ୟରେ ଗୋଟେ ଲାଇନ୍କୁ ଯଦି ଆଡ଼୍ କରିବାର ଅଛି, ତାହେଲେ ଆପଣ କାହାକୁ ୟୁଜ୍ କରିବେ ନା ଅଲ୍ଟ ପ୍ଲସ୍ ଏଣ୍ଟର ବଟନ୍କୁ ୟୁଜ୍ କରିବେ when in a cell, ମାନେ ଗୋଟେ ସେଲ୍ରେ ଥିଲାବେଳେ। ଓକେ, ଅଲ୍ଟ ପ୍ଲସ୍ ଏଣ୍ଟର ବଟନ୍କୁ। ନେକ୍ସଟ ହେଲା ଆମର ସିଲେକ୍ଟ ଅଲ୍। ହେଲା, ସିଲେକ୍ଟ ଅଲ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍କୁ ୟୁଜ୍ କରିବା MS ଏକ୍ସେଲରେ? ତ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ ବଟନ୍। ତାପରେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବି। ହେଲା, କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି। ହେଲା, ଫିଲ୍ ଡାଉନ୍, ହେଲା, ଗୋଟେ ସେଲ୍କୁ ଫିଲ୍ ଡାଉନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଡିକୁ ୟୁଜ୍ କରିଥାଉ। ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟାକୁ ମନେ ରଖିନେବେ। ଏଇଥିରେ ଲୋକ ବହୁତ କନଫ୍ୟୁଜ୍ ହେଉଛନ୍ତି ଛୁଆମାନେ। ଫିଲ୍ ଡାଉନ୍ ପାଇଁ କ'ଣ? Control plus D. ତାପରେ ଫାଇଣ୍ଡ ପାଇଁ କ'ଣ, କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏଫ୍କୁ ୟୁଜ୍ କରିବା। ତାପରେ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଆଇକୁ ୟୁଜ୍ କରିବା। ହେଲା, ଗୋଟେ ନ୍ୟୁ ୱାର୍କବୁକ୍କୁ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍କୁ ୟୁଜ୍ କରିଥାଉ। ତାପରେ ଗୋଟେ ଫାଇଲ୍କୁ ଓପନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଓକୁ ୟୁଜ୍ କରିଥାଉ। ଓକେ, ନେକ୍ସଟ ହେଲା ଆମର ପ୍ରିଣ୍ଟ କରିବା ପାଇଁ ଏକ୍ସେଲରେ କାହାକୁ ୟୁଜ୍ କରିବା ଆମେ? କଣ୍ଟ୍ରୋଲ ପ୍ଲସ୍ ପିକୁ। ହେଲା, ଫିଲ୍ ରାଇଟ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଆର୍କୁ କରିବା। ତାପରେ ଗୋଟେ ୱାର୍କବୁକ୍କୁ ସେଭ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏସ୍ ସର୍ଟକଟ୍କୁ ୟୁଜ୍ କରିବା। ଟେକ୍ସଟକୁ ଅଣ୍ଡରଲାଇନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ୟୁକୁ ୟୁଜ୍ କରିବା। ତାପରେ ପେଷ୍ଟ କରିବା ପାଇଁ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଭି। ତାପରେ ଗୋଟେ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। ତାପରେ କଟ୍ କରିବା ପାଇଁ ସର୍ଟକଟ୍ କି ହେଉଛି ଆମର କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ହେଲା, ଗୋଟେ ଅନଡୁ ଆକ୍ସନ୍ ପାଇଁ କେଉଁ ସର୍ଟକଟ୍କୁ ଆମେ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ୟୁଜ୍ କରିବା। ଓକେ, ତାପରେ ନେକ୍ସଟ ହେଉଛି ଗୋଟେ ରୋକୁ ହାଇଡ଼୍ କରିବାର ଯଦି ଅଛି, ଆମେ ତାକୁ କେଉଁ ସର୍ଟକଟ୍ କି ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ 9କୁ, ଯଦି ହାଇଡ଼୍ କରିବା ପାଇଁ ଗୋଟେ ରୋକୁ। ହେଲା, ତାପରେ ନେକ୍ସଟ ହେଲା ଅନହାଇଡ଼୍, ଗୋଟେ ରୋକୁ ଅନହାଇଡ଼୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା ସିଫ୍ଟ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ 9କୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ଗୋଟେ କଲମକୁ ହାଇଡ଼୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା, କେଉଁ ସର୍ଟକଟ୍ କି? ତ କଣ୍ଟ୍ରୋଲ ପ୍ଲସ୍ 0କୁ ୟୁଜ୍ କରିବା। ହେଲା, ଅନହାଇଡ଼୍ କରିବା ପାଇଁ କଲମକୁ କାହାକୁ ୟୁଜ୍ କରିବା ନା ସିଫ୍ଟ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ ଓକୁ ୟୁଜ୍ କରିବା। ହେଲା, ଗୋଟେ ରୋକୁ ଯଦି ଆମର ହାଇଲାଇଟ୍ କରିବାର ଅଛି କାହାକୁ, ତାହେଲେ ଆମର ସର୍ଟକଟ୍ କି କ'ଣ ହେବ ନା ସିଫ୍ଟ ପ୍ଲସ୍ ସ୍ପେସ୍ ବାର। ରୋ ପାଇଁ ସିଫ୍ଟ ପ୍ଲସ୍ ସ୍ପେସ୍ ବାର। ହେଲା, କଲମ ପାଇଁ, କଲମକୁ ଯଦି ଆମର ହାଇଲାଇଟ୍ କରିବାର ଅଛି, ତାହେଲେ କ'ଣ? କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର। ଦେଖନ୍ତୁ, ରୋ ପାଇଁ ସିଫ୍ଟ ପ୍ଲସ୍ ସ୍ପେସ୍ ବାର ଆଉ କଲମ ପାଇଁ control plus space bar. Okay, next ହେଲା ଗୋଟେ ଇନସର୍ଟ ବ୍ଲାଙ୍କ ସେଲ୍ ଆମର ଯଦି ଇନସର୍ଟ କରିବାର ଅଛି ବ୍ଲାଙ୍କ ସେଲ୍ଟା, ତାହେଲେ ଆମେ ସର୍ଟକଟ୍ କି କ'ଣ ହେବ? Shift plus control plus plus sign। ହେଲା, shift plus control plus plus ସାଇନ୍କୁ ଆମେ ୟୁଜ୍ କରିବା। ନେକ୍ସଟ ହେଲା ସିଲେକ୍ଟେଡ଼ ସେଲ୍କୁ ଆମର ଯଦି ଡିଲିଟ୍ କରିବାର ଅଛି, ଆମେ କେଉଁ ସର୍ଟକଟ୍କୁ ୟୁଜ୍ କରିବା? Control plus minus sign. କାହାକୁ? କଣ୍ଟ୍ରୋଲ ପ୍ଲସ୍ ମାଇନସ୍ ସାଇନ୍କୁ। ହେଲା, ନେକ୍ସଟ ହେଉଛି ଆମର ହେଲା ଗୋଟେ ଗ୍ରୁପ୍ ଅଫ୍ ରୋଜ୍ କିମ୍ବା ଗ୍ରୁପ୍ ଅଫ୍ କଲମକୁ ଯଦି ଆମେ ଯିବା, ତାହେଲେ ଆମେ କାହାକୁ ୟୁଜ୍ କରିବା ନା shift plus alt plus left ଏରୋକୁ use କରିବା। ହେଲା, ସରି, ଆମର ଯଦି ରୋ କିମ୍ବା ଗୋଟେ କଲମକୁ ଯଦି ଗ୍ରୁପ୍ କରିବାର ଅଛି, ତାହେଲେ ଆମେ shift plus alt plus left ଏରୋକୁ use କରିବା। ଓକେ, ତାହେଲେ ଯଦି ଗୋଟେ ରୋଜ୍ କିମ୍ବା କଲମ ମାନଙ୍କୁ ଅନଗ୍ରୁପ୍ ଯଦି କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା shift plus alt plus right ଏରୋକୁ use କରିବା। ଏଇଟା ଥିଲା ଆପଣଙ୍କର MS ଏକ୍ସେଲର କିଛିଟା ହେଲା ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଗୁଡ଼ିକ। ଓକେ, ନେକ୍ସଟ ଆମେ ଦେଖିବା ପାୱାର ପଏଣ୍ଟର ସର୍ଟକଟ୍ କି। ଓକେ, ତ ଆମର ପ୍ରଥମ ହେଉଛି ପାୱାର ପଏଣ୍ଟର କ'ଣ ନା ସିଲେକ୍ଟେଡ଼ ଟେକ୍ସଟକୁ ଆମେ ବୋଲ୍ଡ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ବିକୁ ୟୁଜ୍ କରିଥାଉ। ହେଲା, ଏଇଟା ପ୍ଲସ୍, ଓକେ, ଏଇଟା ପ୍ଲସ୍। ନେକ୍ସଟ ଆମେ ଗୋଟେ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ଆମେ Ctrl+W କିମ୍ବା Ctrl+F4କୁ ପାୱାର ପଏଣ୍ଟରେ ୟୁଜ୍ କରିଥାଉ, Ctrl+W କିମ୍ବା Ctrl+4। Next ହେଲା ଆମର କପି କରିବା ପାଇଁ ଆମେ Ctrl+Cକୁ। ହେଲା, ଗୋଟେ ଡାୟଲଗ୍ ବକ୍ସକୁ ଫାଇଣ୍ଡ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ ନା Ctrl+Fକୁ ଆମେ ୟୁଜ୍ କରିଥାଉ ପାୱାର ପଏଣ୍ଟରେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଇଟାଲିସାଇଜ୍, ଟେକ୍ସଟକୁ ଇଟାଲିସାଇଜ୍ କରିବା ପାଇଁ କାହାକୁ ୟୁଜ୍ କରିଥାଉ ନା ଏଇଟା ମାଇନସ୍ ବୋଲି ଭାବିନି, ହେଲା, ଏଇଟା ପ୍ଲସ୍ ଅଟେ, Ctrl+Iକୁ। ତାପରେ ନେକ୍ସଟ ଗୋଟେ ମେନୁ ବାରକୁ ଆମେ ଆକ୍ଟିଭେଟ୍ କରିବା ପାଇଁ କେଉଁ ସର୍ଟକଟ୍କୁ ୟୁଜ୍ କରୁଛେ ନା F10କୁ ୟୁଜ୍ କରୁଛେ। ନେକ୍ସଟ ହେଲା ଆମର ଗୋଟେ ନୂଆ ସ୍ଲାଇଡ୍କୁ, ହେଲା, ନୂଆ ସ୍ଲାଇଡ୍କୁ କ୍ରିଏଟ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛେ ନା Ctrl+Nକୁ ଆମେ ୟୁଜ୍ କରୁଛେ, Ctrl+Nକୁ। ନେକ୍ସଟ ହେଲା ନେକ୍ସଟ ୱିଣ୍ଡୋ ୟୁଜିଂ, ମାନେ ନେକ୍ସଟ ୱିଣ୍ଡୋକୁ ସୁଇଚ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛେ ନା Ctrl+F6କୁ ୟୁଜ୍ କରୁଛେ। ତାପରେ ଓପନ୍ ପାଇଁ ଆମେ ଗୋଟେ ଫାଇଲ୍କୁ ଓପନ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛେ, କେଉଁ ସର୍ଟକଟ୍କୁ? Ctrl+Oକୁ ୟୁଜ୍ କରିବା। ତାପରେ ପେଷ୍ଟ କଣ୍ଟେଣ୍ଟ ହେଲା, କଣ୍ଟେଣ୍ଟକୁ ପେଷ୍ଟ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା Ctrl+Vକୁ ୟୁଜ୍ କରିବା। ନେକ୍ସଟ ହେଲା ପ୍ରିଣ୍ଟ ପାଇଁ ଆମେ କାହାକୁ ୟୁଜ୍ କରିବା ନା Ctrl+Pକୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ରିପିଟ୍ ଫାଇଣ୍ଡ ହେଲା, ରିପିଟ୍ ଫାଇଣ୍ଡ ପାଇଁ ଆମେ କେଉଁ ସର୍ଟକଟ୍କୁ ୟୁଜ୍ କରିବା ନା Shift+F4କୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ରିପିଟ୍ କିମ୍ବା ରିଡୁ କରିବା ପାଇଁ ଆମେ କେଉଁ ସର୍ଟକଟ୍ ୟୁଜ୍ କରିବା ନା Ctrl+Yକୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ରିପ୍ଲେସ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା Ctrl+Hକୁ ୟୁଜ୍ କରିବା। ନେକ୍ସଟ ହେଲା ଗୋଟେ ଫାଇଲ୍କୁ ସେଭ୍ କରିବା ପାଇଁ ଆମେ Ctrl+Sକୁ ପ୍ରେସ୍ କରିବା MS power ପଏଣ୍ଟରେ। ନେକ୍ସଟ ହେଲା ଆମର ସ୍ଲାଇଡ୍କୁ ବିଗିନ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା F5କୁ ୟୁଜ୍ କରିବା। କାହାକୁ? F5କୁ। ହେଲା, ବ୍ଲାକ୍ ସ୍କ୍ରିନ୍ କିମ୍ବା ବ୍ଲାକ୍ ସ୍କ୍ରିନ୍କୁ ଆମେ ଶୋ କିମ୍ବା ହାଇଡ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ଡ୍ୟୁରିଂ ଏ ସ୍ଲାଇଡ୍ ଶୋ? ତ ଆମେ କାହାକୁ ୟୁଜ୍ କରିବା ନା ଆମେ ବିକୁ ୟୁଜ୍ କରିବା। କାହାକୁ? ବିକୁ ୟୁଜ୍ କରିବା। ସରି, ରୁହନ୍ତୁ। To black screen show or hide during a slide show, ମାନେ ଗୋଟେ ସ୍ଲାଇଡ୍ ଶୋରେ ସ୍ଲାଇଡ୍ ଶୋ ଚାଲୁଥିଲା ବେଳେ ଆମ ବ୍ଲାକ୍ ସ୍କ୍ରିନ୍ କିମ୍ବା ବ୍ଲାକ୍ ସ୍କ୍ରିନ୍କୁ ଶୋ କିମ୍ବା ହାଇଡ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା ବିକୁ ୟୁଜ୍ କରିବା। ଓକେ, ଦେଖ, ରୁହନ୍ତୁ ଟିକେ। ତ ଆମର ଆନ୍ସର୍ ହେଉଛି କାହାକୁ ଆମେ ୟୁଜ୍ କରିବା ନା ବିକୁ ଆମେ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର ହେଲା ଗୋଟେ ସ୍ଲାଇଡ୍ ଶୋକୁ ଏଣ୍ଡ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା ଆନ୍ସର୍ ହେଉଛି ଏସ୍କେପ୍ କିକୁ। ନେକ୍ସଟ ହେଲା ଏନୋଟେସନ୍ ମାନଙ୍କୁ ଇରେଜ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ସ୍ଲାଇଡ୍ ଶୋରେ ନା ଇକୁ ଆମେ ୟୁଜ୍ କରିବା, ଇ ବଟନ୍କୁ। ନେକ୍ସଟ ହେଲା ଆମେ what is the shortcut key to go to next hidden slide? ମାନେ ନେକ୍ସଟ ହିଡେନ୍ ସ୍ଲାଇଡ୍କୁ ଆମକୁ ଯଦି ଯିବାର ଅଛି ସ୍ଲାଇଡ୍ ଶୋରେ, ତାହେଲେ ଆମେ କାହାକୁ ୟୁଜ୍ କରିବା ନା ଏଚ୍ ବଟନ୍କୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର hide pointer and button always। ହେଲା, ଆମେ ଯଦି ହାଇଡ୍ ପଏଣ୍ଟର ଆଣ୍ଡ ବଟନ୍ ଅଲୱେଜ୍କୁ ସ୍ଲାଇଡ୍ ଶୋରେ କେମିତି ଆଣିପାରିବା? ତ Ctrl+Lକୁ ଆମେ ପ୍ରେସ୍ କରିକି ଆଣିପାରିବା। ହେଲା, ପଏଣ୍ଟର ଏବଂ ବଟନ୍କୁ ଅଲୱେଜ୍ ହାଇଡ୍ କରିବାର କ'ଣ? Ctrl+L। Next ହେଲା ଆମର hide pointer and button temporarily କରିବା ପାଇଁ ଆମେ କ'ଣ କରିବା ନା Ctrl+Hକୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର ମାଉସ୍ ପଏଣ୍ଟରକୁ, ହେଲା, mouse pointer to arrow। Mouse ପଏଣ୍ଟରକୁ ଆମକୁ ଯଦି ଏରୋ କରିବାର ଅଛି, ତାହେଲେ ଆମେ କାହାକୁ, କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ନା Ctrl+Aକୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର what is the shortcut key to change mouse pointer to pen? Mouse ପଏଣ୍ଟରକୁ ଆମେ ପେନ୍କୁ ଯଦି ଚେଞ୍ଜ କରିବାର ଅଛି, ତାହେଲେ ଆମେ କାହାକୁ ୟୁଜ୍ କରିବା ନା Ctrl+Pକୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର ନେକ୍ସଟ ସ୍ଲାଇଡ୍। ହେଲା, ନେକ୍ସଟ ସ୍ଲାଇଡ୍କୁ ଯିବା ପାଇଁ ଆମେ କେଉଁ ସର୍ଟକଟ୍କୁ ୟୁଜ୍ କରିବା ନା ଏନ୍କୁ ଆମେ ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ପ୍ରିଭିୟସ୍ ସ୍ଲାଇଡ୍କୁ ଆମକୁ ଯଦି ଯିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍କୁ ୟୁଜ୍ କରିବା ନା ପିକୁ କରିବା। ନେକ୍ସଟ ସ୍ଲାଇଡ୍ ପାଇଁ ଏନ୍କୁ ଏବଂ ପ୍ରିଭିୟସ୍ ସ୍ଲାଇଡ୍ ପାଇଁ ପିକୁ ୟୁଜ୍ କରିବା। ନେକ୍ସଟ ହେଲା ଆମର set new timings while rehearsing, ମାନେ ରିହର୍ସିଂ କରିବା ସମୟରେ ଆମେ ନୂଆ ଟାଇମିଂକୁ ଯଦି ସେଟ୍ କରିବାର ଅଛି, ତାହେଲେ ଆମେ କାହାକୁ ୟୁଜ୍ କରିବା ନା ଏସ୍କୁ ଆମେ ୟୁଜ୍ କରିବା। କାହାକୁ ୟୁଜ୍ କରିବା ନା ଏସ୍କୁ ୟୁଜ୍ କରିବା। ଓକେ, ତ ଏଇଟାକୁ ମନେ ରଖିନେବେ। କାହାକୁ ଆମେ ୟୁଜ୍ କରିବା?
କାହାକୁ ୟୁଜ୍ କରିବା ନା ଆମେ ଏସ୍କୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର, what shortcut will stop restart automatic slide show? ମାନେ ସ୍ଲାଇଡ୍ ଶୋକୁ ଅଟୋମେଟିକ୍ ଷ୍ଟପ୍ ଏବଂ ରିଷ୍ଟାର୍ଟ କରିବା ଆମେ କେଉଁ ସର୍ଟକଟ୍କୁ ୟୁଜ୍ କଲେ? ତ ଆନ୍ସର୍ ହେଉଛି ଟିକୁ ୟୁଜ୍ କଲେ। କାହାକୁ? ଟିକୁ। ନେକ୍ସଟ ହେଲା ଆମର, use mouse click to advance or rehearsing slide show। ମାନେ ଗୋଟେ ସ୍ଲାଇଡ୍ ଶୋକୁ ଆମେ ମାଉସ୍ କ୍ଲିକ୍କୁ ଆମେ ଆଡ଼ଭାନ୍ସକୁ ବା ରିହର୍ସିଂକୁ ନେବା ପାଇଁ ଆମେ କେଉଁ ସର୍ଟକଟ୍କୁ ୟୁଜ୍ କରିବା ନା ଏମ୍କୁ ଆମେ ୟୁଜ୍ କରିବା। କାହାକୁ? ଏମ୍କୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ୟୁଜ୍ ଅରିଜିନାଲ୍ ଟାଇମିଂସ୍। ହେଲା, ଗୋଟେ ସ୍ଲାଇଡ୍ ଶୋରେ ୟୁଜ୍ ଅରିଜିନାଲ୍ ଟାଇମ୍କୁ ଯିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା ଓକୁ ୟୁଜ୍ କରିବା। କାହାକୁ? ଓକୁ ୟୁଜ୍ କରିବା। ଓକେ, ଏଇଟା ସ୍ଲାଇଡ୍ ଶୋ କଥା ମୁଁ ସବୁ କହୁଛି, ସ୍ଲାଇଡ୍ ଶୋର କ'ଣ ସର୍ଟକଟ୍ କି କଥା। ଓକେ, ନେକ୍ସଟ ହେଲା ଆମର ହ୍ୱାଇଟ୍ ସ୍କ୍ରିନ୍କୁ ଶୋ କିମ୍ବା ହାଇଡ୍ ପାଇଁ ଆମେ କାହାକୁ ୟୁଜ୍ କରିବା ନା ଡବ୍ଲ୍ୟୁକୁ ୟୁଜ୍ କରିବା। ନେକ୍ସଟ ହେଲା ଆମର spelling and grammar check। Spelling and grammar check ପାଇଁ MS Excel, ସରି, ଆମର ପାୱାର ପଏଣ୍ଟରେ କାହାକୁ ୟୁଜ୍ କରିବା ନା F7କୁ ୟୁଜ୍ କରିବା। ନେକ୍ସଟ ହେଲା ଆମର switch to the next presentation window। ମାନେ ନେକ୍ସଟ ପ୍ରେଜେଣ୍ଟେସନ୍ ୱିଣ୍ଡୋକୁ ଆମକୁ ଯଦି ସୁଇଚ୍ କରିବାର ଅଛି, ତାହେଲେ କାହାକୁ ଆମେ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ F6କୁ ୟୁଜ୍ କରିବା। ନେକ୍ସଟ ହେଲା switch to the next tab in a dialog box। ମାନେ ଗୋଟେ ଡାଇଲଗ୍ ବକ୍ସରେ ନେକ୍ସଟ ଟ୍ୟାବ୍କୁ ଯଦି ଆମର ସୁଇଚ୍ କରିବାର ଅଛି, ତାହେଲେ ଆମେ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ କିମ୍ବା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍କୁ ୟୁଜ୍ କରିବା। ଓକେ, ନେକ୍ସଟ ହେଲା ଆମର ପ୍ରିଭିୟସ୍ ପ୍ରେଜେଣ୍ଟେସନ୍ ୱିଣ୍ଡୋକୁ ଆମର ଯଦି ସୁଇଚ୍ କରିବାର ଅଛି, ତାହେଲେ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ F6କୁ ୟୁଜ୍ କରିବା। ନେକ୍ସଟ ହେଲା ଆମର switch to the previous tab in a dialog box। ମାନେ ଗୋଟେ ଡାଇଲଗ୍ ବକ୍ସରେ ପ୍ରିଭିୟସ୍ ଟ୍ୟାବ୍କୁ ଯଦି ଆମର ସୁଇଚ୍ କରିବାର ଅଛି, ତାହେଲେ କାହାକୁ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଟ୍ୟାବ୍କୁ, ନହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍କୁ ୟୁଜ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର turn character formatting on or off। ହେଲା, କ୍ୟାରେକ୍ଟର ଫର୍ମାଟିଂକୁ ଆମେ ଅନ୍ କିମ୍ବା ଅଫ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍କୁ ୟୁଜ୍ କରିବା? ନମ୍ଲକ୍କୁ ୟୁଜ୍ କରିପାରିବା। ଓକେ, ନମ୍କୁ। ନେକ୍ସଟ ହେଲା ଆମର what shortcut key is used for underline? Underline ପାଇଁ ଆମେ କାହାକୁ ୟୁଜ୍ କରିବା ନା ଅଣ୍ଡରଲାଇନ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ୟୁକୁ ୟୁଜ୍ କରିବା। ନେକ୍ସଟ ହେଲା ଆମର ଅଣ୍ଡୁ ପାଇଁ କାହାକୁ ୟୁଜ୍ କରିବା ନା ଅଣ୍ଡୁ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ୟୁଜ୍ କରିବା। ଓକେ, ଏଟାକୁ ମନେ ରଖିନେବେ ଏଇସବୁ ସର୍ଟକଟ୍ କି ଗୁଡ଼ିକୁ। ନେକ୍ସଟ ଆମେ ଦେଖିବା ଏବ୍ରିଭିଏସନ୍। କ'ଣ ଦେଖିବା? ଏବ୍ରିଭିଏସନ୍ ଗୁଡ଼ିକୁ ଦେଖିବା କମ୍ପ୍ୟୁଟରର। ହେଲା, ADC। ଏଡିସିର କ'ଣ? ଏଡିସିର ଫୁଲ୍ ଫର୍ମ କ'ଣ ନା ଏଡିସିର ଫୁଲ୍ ଫର୍ମ ହେଉଛି ଆନାଲଗ ଡିଜିଟାଲ କନଭର୍ଟର। ତାପରେ ଏଆଇର କ'ଣ? ଏଆଇର ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଲଗୋଲ କ'ଣ ନା ଏଲଗୋଲର ହେଉଛି ଏଲଗୋରିଦମିକ୍ ଲାଙ୍ଗୁଏଜ। ଏଏଲ୍ୟୁର କ'ଣ? ଏଏଲ୍ୟୁର ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ଏସ୍କି। ଏସ୍କି ଆମେ ଯେଉଁ କହୁଛୁ ଏସ୍କି କୋଡ଼୍, ତାର ଫୁଲ୍ ଫର୍ମ କ'ଣ ନା American Standard Code for Information Interchange। Okay, next ହେଲା ଆମର ATM। ଏଟିଏମ୍ର ଫୁଲ୍ ଫର୍ମ କ'ଣ ନା ଅଟୋମେଟେଡ୍ ଟେଲର ମସିନ୍। ନେକ୍ସଟ ହେଲା ବାର୍କ। ବାର୍କର କ'ଣ ନା ବାର୍କର ହେଉଛି the Bhabha Atomic Research Centre। Next ହେଲା ବେସିକ୍। ବେସିକ୍ କୋଡ଼୍ ଆମେ ଯେଉଁ କହୁଛେ, ତାର ଫୁଲ୍ ଫର୍ମ କ'ଣ ନା Beginners All Purpose Symbolic Instruction Code। ହେଲା, ବେସିକ୍ର full form Beginners All Purpose Symbolic Instruction Code ହେଉଛି ବେସିକ୍ର ଫୁଲ୍ ଫର୍ମ। ନେକ୍ସଟ ହେଲା ବାୟୋସ୍। ବାୟୋସ୍ର କ'ଣ ନା ବେସିକ୍ ଇନପୁଟ୍ ଆଉ ଆଉଟପୁଟ୍ ସିଷ୍ଟମ୍ ହେଉଛି ବାୟୋସ୍ର ଫୁଲ୍ ଫର୍ମ। ତାପରେ ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ କ'ଣ ନା ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ ହେଉଛି ଭାରତ ସଞ୍ଚାର ନିଗମ ଲିମିଟେଡ୍। ଓକେ, ନେକ୍ସଟ ହେଲା ସେଡ୍। CAD, କ୍ୟାଡ୍ ଯେଉଁ କହୁଛେ ଆମେ, ତାର ଫୁଲ୍ ଫର୍ମ କ'ଣ? Computer aided design. Next ହେଲା କ୍ୟାମ୍। କ୍ୟାମ୍ର full form computer aided manufacturing। ସିଡିର full form compact disc। CD ରମ୍ର କ'ଣ ନା CD ରମ୍ର ହେଉଛି compact disc read only memory। CDRWର କ'ଣ ନା CDRWର ହେଉଛି compact disc read and write। Okay, next full form ହେଉଛି ଆମର କୋବୋଲ। କୋବୋଲ ଲାଙ୍ଗୁଏଜ ଯେଉଁ କହୁଛୁ ଆମେ, ତାର ଫୁଲ୍ ଫର୍ମ କ'ଣ ନା ତାର ଫୁଲ୍ ଫର୍ମ ହେଉଛି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ। ସିପିୟୁର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିଆରଟିର କ୍ୟାଥୋଡ୍ ରେ ଟ୍ୟୁବ୍। ସିୟୁର ଫୁଲ୍ ଫର୍ମ ହେଉଛି କଣ୍ଟ୍ରୋଲ ୟୁନିଟ୍। ହେଲା, ଡି ର୍ୟାମ୍ର ଫୁଲ୍ ଫର୍ମ ହେଉଛି ଡାଇନାମିକ୍ ର୍ୟାମ୍।
ର୍ୟାମ୍ ମାନେ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। DACର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଆନାଲଗ କନଭର୍ଟର। DBMSର ଫୁଲ୍ ଫର୍ମ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। DCLର ଫୁଲ୍ ଫର୍ମ ହେଉଛି Digital Command Language, Digital Command Language। Next ହେଲା DFD। DFDର କ'ଣ? Data flow diagram. କ'ଣ? DFDର ହେଉଛି ଡାଟା ଫ୍ଲୋ ଡାଇଗ୍ରାମ। DNSର ଫୁଲ୍ ଫର୍ମ କ'ଣ? DNSର ଫୁଲ୍ ଫର୍ମ ହେଉଛି ଡୋମେନ୍ ନେମ୍ ସିଷ୍ଟମ୍। କ'ଣ? Domain name system. DPIର dots per inch. DPIର କ'ଣ? Dots per inch. Okay, next ହେଲା ଆମର DRDO। DRDOର କ'ଣ ନା Defence Research and Development Organisation। ତାପରେ ହେଉଛି ନେକ୍ସଟ ହେଉଛି ଆମର DVD। କ'ଣ? DVDର କ'ଣ ନା DVDର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବା ଡିଜିଟାଲ ଭିଡ଼ିଓ ଡିସ୍କ। ଇମେଲର ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଇ କମର୍ସର ହେଉଛି ଇଲେକ୍ଟ୍ରୋନିକ୍ କମର୍ସ। ତାପରେ ଇ ପ୍ରମ୍ର ହେଉଛି କ'ଣ ନା Erasable Programmable Read Only Memory ହେଲା ଇ ପ୍ରମ୍ର ଫୁଲ୍ ଫର୍ମ। ତାପରେ EBCDIC। କ'ଣ? EBCDIC, Extended Binary Coded Decimal Interchange Code। Next ହେଲା EDP। EDPର ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ। ଏଡସାକ୍। ଏଡସାକ୍ର କ'ଣ ନା Electronic Delay Storage Automatic Calculator। EEPROMର କ'ଣ ନା EEPROMର ହେଉଛି Electrically Erasable Programmable Read Only Memory। Next ହେଲା ଇନିଆକ୍। ଇନିଆକ୍ର କ'ଣ ନା ଇନିଆକ୍ର ହେଉଛି Electronic Numerical Integrated and Computer। ଫୋର୍ଟ୍ରାନ୍ର ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। FTPର ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। GUIର ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ହେଲା। ତାପରେ ନେକ୍ସଟ ଅଛି ଆମର HTML। HTMLର ଫୁଲ୍ ଫର୍ମ କ'ଣ? Hyper text markup language। HTTPର hyper text transfer protocol। Next ହେଲା IBM। IBMର ଇଣ୍ଟରନ୍ୟାସନାଲ ବିଜନେସ୍ ମସିନ୍। ISDNର ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଡିଜିଟାଲ ନେଟୱାର୍କ ISDNର। Okay, Integrated Service Digital Network। ITର information technology. KBPSର kilo byte per second। ଲ୍ୟାନ୍ର ହେଉଛି local area network। Okay, next ହେଲା ଆମର LCD। LCDର ଫୁଲ୍ ଫର୍ମ କ'ଣ ନା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। LSIର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ମେନ୍ର ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। MBର ହେଉଛି ମେଗା ବାଇଟ୍। MICR ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର। ମୋଡେମ୍ର ହେଉଛି ମଡ୍ୟୁଲେଟର ଡିମଡ୍ୟୁଲେଟର। MS access ହେଉଛି ମାଇକ୍ରୋସଫ୍ଟ ଏକ୍ସେସ୍। MS ଡସ୍ର ହେଉଛି Microsoft Disk Operating System। MS Excel ରହୁଛି ମାଇକ୍ରୋସଫ୍ଟ ଏକ୍ସେଲ୍। MS window ରହୁଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍। MS ward ରହୁଛି ମାଇକ୍ରୋସଫ୍ଟ ୱାର୍ଡ଼। ନେକ୍ସଟ ହେଲା ଆମେ ଦେଖିବା MTNL। ହେଲା କ'ଣ? MTNL। Next ହେଲା ଆମର MTNL। MTNLର କ'ଣ ନା ମହାନଗର ଟେଲିଫୋନ୍ ନିଗମ ଲିମିଟେଡ୍। ନେଲ୍ର NELର ନ୍ୟାସନାଲ୍ ଏରୋସ୍ପେସ୍ ଲ୍ୟାବୋରେଟୋରିଜ୍। NICର ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। OCRର ଅପ୍ଟିକାଲ କ୍ୟାରେକ୍ଟର ରିଡର। OMRର ଅପ୍ଟିକାଲ ମାର୍କ ରିଡର। ତାପରେ OSର ଅପରେଟିଂ ସିଷ୍ଟମ୍। PCର ପର୍ସନାଲ କମ୍ପ୍ୟୁଟର। PDLର ପ୍ରୋଗ୍ରାମ ଡିଜାଇନ୍ ଲାଙ୍ଗୁଏଜ୍। PL1ର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ 1 ହେଲା। ତାପରେ ନେକ୍ସଟ ହେଲା ଆମର POS। POSର ପଏଣ୍ଟ ଅଫ୍ ସେଲ୍ସ। ପ୍ରମ୍ର ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। PSTNର ପବ୍ଲିକ୍ ସୁଇଚ୍ଡ ଟେଲିଫୋନ୍ ନେଟୱାର୍କ। ର୍ୟାମ୍ର ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ରମ୍ର ହେଉଛି ରିଡ୍ ଓନ୍ଲି ମେମୋରି। RPGର ହେଉଛି ରିପୋର୍ଟ ପ୍ରୋଗ୍ରାମ ଜେନେରେଟର। SRAMର ହେଉଛି ଷ୍ଟାଟିକ୍ ର୍ୟାମ୍। SCI port ହେଉଛି Small Computer System Interface Port। SCSIର କ'ଣ ନା Small Computer System Interface Port। Next ହେଲା TCP/IPର ଫୁଲ୍ ଫର୍ମ କ'ଣ? ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ବା ଇଣ୍ଟରନେଟ୍ ପ୍ରୋଟୋକଲ୍। TFTର ହେଉଛି ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର। ULSIର ହେଉଛି ultra large scale integration। ULSIର କ'ଣ? Ultra large scale integration। Next ହେଲା ଆମର UPS। UPSର କ'ଣ ନା ଇନଇଣ୍ଟରପ୍ଟିବୁଲ୍ ହେଲା, ସରି, ଇନ୍ ନୁହଁ, ଅନଇଣ୍ଟରପ୍ଟିବୁଲ୍ ପାୱାର ସପ୍ଲାଏ।
URL ରହୁଛି ୟୁନିଫର୍ମ ରିସୋର୍ସ ଲୋକେଟର। USB ରହୁଛି ୟୁନିଭର୍ସାଲ ସିରିଏଲ ବସ୍। VDU ରହୁଛି ଭିଜୁଆଲ ଡିସପ୍ଲେ ୟୁନିଟ୍। VLSI ରହୁଛି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। VSNL ରହୁଛି ବିଦେଶ ସଞ୍ଚାର ନିଗମ ଲିମିଟେଡ୍। WAN ରହୁଛି ୱାଇଡ୍ ଏରିଆ ନେଟୱାର୍କ। WiMAX ରହୁଛି World Wide Interoperability for Microwave Access ହେଲା ୱାଇମ୍ୟାକ୍ସର। ନେକ୍ସଟ ହେଲା ଆମେ ଦେଖିବା, ନେକ୍ସଟ ହେଉଛି WLL। WLLର କ'ଣ ନା ୱାୟାରଲେସ୍ ଲୋକାଲ ଲୁପ୍। WOM, ଓମ୍ର କ'ଣ? ରାଇଟ୍ ୱାନ୍ସ ରିଡ୍ ମେନି ହେଲା। ତାପରେ WWW ରହୁଛି ୱାର୍ଲଡ ୱାଇଡ୍ ୱେବ୍। ଓକେ, ଏତିକି ଥିଲା। ଏଇଟା ଥିଲା ଆମର ଯେଉଁ ସର୍ଟକଟ୍ କି ଏବଂ ତା'ର ଏବ୍ରିଭିଏସନ୍ ଗୁଡ଼ିକ। ଆଶା କରୁଛି ଏଇଟା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। Okay, thank you.